ସୁସ୍ଥ ଜୀବନଯାପନ କରିବାକୁ ସମସ୍ତେ ଚାହାନ୍ତି। ଏଥିପାଇଁ ଲୋକମାନେ ବହୁତ ପ୍ରକାରର କାର୍ଯ୍ୟ ମଧ୍ୟ କରିଥାନ୍ତି। କେହି କେହି ଜିମ୍ ଯାଇକି ନିଜକୁ ଫିଟ୍ ରଖୁଛନ୍ତି ତ ଆଉ ପୁଣି କେହି ମର୍ଣ୍ଣିଂ ୱାକ୍ ଯାଇକି ଫିଟ୍ ରହୁଛନ୍ତି। ଏଥିସହ ଲୋକମାନେ ଡାଏଟ୍ରେ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଏହିସବୁ କରିବା ପରେ ମଧ୍ୟ ଲୋକମାନେ ସୁସ୍ଥ ରହିପାରନ୍ତି ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଖାଇବା ବିଷୟରେ କହିବୁ, ଯାହା ଖାଇବା ଦ୍ୱାରା ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ତେବେ ଆସନ୍ତୁ ସେହି ଖାଦ୍ୟ ସମ୍ପର୍କରେ ଜାଣିବା। ଏହି ଖାଦ୍ୟର ନାମ ହେଉଛି ଚଣା। ଚଣାକୁ ଖାଇଲେ ଶରୀର ସୁସ୍ଥ ରହିଥାଏ। ଏଥିସହ ବିଭିନ୍ନ ପ୍ରକାର ରୋଗ ଦୂର ହେବାକୁ ମଧ୍ୟ ଲାଗିଥାଏ। ଅଧିକାଂଶ ଲୋକେ ଚିନ୍ତାରେ ପଡ଼ିଯାଇଥାନ୍ତି, କାହିଁକିନା ଏହି ପ୍ରକାର ଚଣାକୁ କିଭଳି ଭାବେ ଖିଆଯାଏ ସେ ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣିଛନ୍ତି। କିଛି ଲୋକ ଏହି ଚଣାକୁ ଭାଜିକି ଖାଉଥିବା ବେଳେ ଆଉ କିଛି ଲୋକେ ଏହାକୁ ଭିଜାଇ ଖାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଭିଜା ଚଣାର ଲାଭ ବିଷୟରେ। ଏଥିରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଥାଏ। ଚଣାକୁ ଭିଜାଇ ରଖିବା ଦ୍ୱାରା ପୋଷକ ତତ୍ତ୍ୱର ଶୋଷଣ ବୃଦ୍ଧି ପାଇଥାଏ। ଚଣାକୁ ଭିଜାଇ ଖାଇବା ଦ୍ୱାରା ପାଚନ ଶକ୍ତି ଉନ୍ନତ ହେବା ସହ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଦୂର ହେବାକୁ ଲାଗିଥାଏ। ଭିଜା ଚଣାରେ ପ୍ରୋଟିନ୍ ଏବଂ ଫାଇବରର ପରିମାଣ ଅଧିକ ଥିବାରୁ ଏହା ଓଜନ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଓଜନ ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଜା ଚଣାକୁ ନିଜ ଖାଇବା ଲିଷ୍ଟରେ ଆଡ଼୍ କରିପାରିବେ। ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଓଜନରେ ଫରକ ଦେଖିବାକୁ ପାଇବେ। ଏଥିସହ ଭିଜା ଚଣା ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ଭଳି ଖଣିଜ ପଦାର୍ଥର ଏକ ଭଲ ଉତ୍ସ ବୋଲି ବିବେଚନା କରାଯାଉଛି, ଯାହା କୋଲେଷ୍ଟ୍ରଲର ସ୍ତରକୁ ହ୍ରାସ କରିବାରେ ସହାୟକ କରିଥାଏ। ଭିଜା ଚଣା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବାରୁ ଚର୍ମଜନିତ ସମସ୍ୟାକୁ ରୋକିଥାଏ। ଏହା ସହିତ ଭିଜା ଚଣାରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏତିକି ନୁହେଁ, ଏଥିରେ carbohydrate, protein, fibre, calcium, magnesium, phosphorus, potassium ଏବଂ ଭିଟାମିନ୍ ଏ, ବି, ସି ଏବଂ ଡିରେ ଭରପୁର, ଯାହା ଆପଣଙ୍କ ସୁସ୍ଥ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ସହ ରୋଗ ସହ ଲଢ଼େଇ କରିବାକୁ ଶକ୍ତି ଦେଇଥାଏ। କୋଷ୍ଠକାଠିନ୍ୟ ଦୂର କରିବାରେ ଭିଜା ଚଣା ଖାଇବା ବହୁତ ପ୍ରଭାବଶାଳୀ ହୋଇଥାଏ। ଏହା ମେଟାବଲିକ୍ ହାରକୁ କମାଇ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେବାରେ ବଡ଼ ଭୂମିକା ନିର୍ବାହ କରିଥାଏ। ତେଣୁ ଭିଜା ଚଣାର ଖାଇବାର ଅଭ୍ୟାସ କରନ୍ତୁ। Bureau report, K news Odisha.